ଏବେ ଗରମ ପାଣିରେ ସିଙ୍ଗିଡା ଛାଣିବା। ଦେଖନ୍ତୁ, ଇଏ ସିଙ୍ଗିଡା। ଆଜି ଆମେ ସିଙ୍ଗିଡାକୁ ଗରମ ପାଣିରେ ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସିଙ୍ଗିଡାକୁ ଗରମ ପାଣିରେ ଛାଣିବୁ। ତ ଆପଣମାନେ ଭାବୁଥିବେ ସିଙ୍ଗିଡା ଗରମ ପାଣି କେମିତି ଛଣାବ। ହଁ ଆଜ୍ଞା, ବହୁତ ସିମ୍ପଲ ତରିକା ଛଣାବ, ବହୁତ ଇଜି ତରିକା ଛଣାବ ଆଉ ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ବି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସିଙ୍ଗିଡା ଗରମ ପାଣି କେମିତି ଛାଣୁଛୁ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ସିଙ୍ଗିଡ଼ା ଆମେ କେମିତି ଛାଣୁଛୁ। ଚ୍ୟାନେଲ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିବେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ ଗୋଟେ କରେ, ବହୁତ ଜଣ ସେୟାର କରେ, ଆଉ ଯଦି ଚ୍ୟାନେଲ ଥିବେ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଆମେ ଥାଳି ନେଇଛୁ। ଏ ଥାଳିରେ ଏବେ ମଇଦା ଚକଟିବା। ଜିନା, ଏ ଥାଳିରେ ମଇଦା ଦିଅ। ଏତିକି ହବ?
ଆଉ ଅଳ୍ପ।
ଆଉ ଅଳ୍ପ ଦିଅ। ଏବେ ଏଥିରେ ଆଉ କ'ଣ ପକେଇବା?
ତେଲ ପଡ଼ିବ, ଲୁଣ ପଡ଼ିବ।
ହଁ, ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦିଅ। ଲୁଣ ପଡ଼ିଗଲା, ନିଅ ତେଲ ପକେଇଦେବା। ଦେଖନ୍ତୁ, ଇଏ ହେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ସେଥିରେ ପକେଇବା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇବା। ଏମିତି ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଚକଟିବା। ତେଲ, ଲୁଣ, ମଇଦା ତାକୁ ବଢ଼ିଆ ସେ ପୁରା ଏମିତି ମିଶେଇବା। ଦେଖନ୍ତୁ, ତାକୁ ବଢ଼ିଆ ସେ ପୁରା ମିଶେଇ ଦେଇଛି, ପୁରା ମିଶେଇ ମିଶେଇ ଚକଟି ଦେଇଛି। ଦେଖନ୍ତୁ, ଏମିତି ମୁଠା କଲେ ଦେଖନ୍ତୁ ପୁରା ମୁଠା ହେଇଯାଉଛି। ଏବେ ପୁରା ରେଡ଼ି ହେଇଗଲା। ଏବେ ଏଥିରେ ପାଣି ଦେବା। ନା, ପାଣି ଅଳ୍ପ ଦିଅ। ଏବେ ତାକୁ ବଢ଼ିଆ ସେ ଚକଟିବା। ଦେଖନ୍ତୁ, ଏ ବଢ଼ିଆ ସେ ଚକଟି ହେଇଗଲା। ଏବେ ଆକୁ ଦିନେ କ'ଣ କରିବା?
ଘୋଡ଼େଇକି ରଖିଦେବା ଅଧଘଣ୍ଟେ।
ଘୋଡ଼େଇକି ରଖିଦେବା ଅଧଘଣ୍ଟେ। ଦିଅ, ଗୋଟେ ତାଟିଆଟେ ତାପରେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ଅଧଘଣ୍ଟେ ଛାଡ଼ିଦେବା। ଦୁଇଟା ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ଦିନା, ଏ ପିଆଜଟା ତମେ ଚୋପା ଛଡ଼ାଅ। ଏବେ ଆଳୁ ଦୁଇଟା ଆଗ ପାଣିଟାକ ଧୋଇଦେବା, ପରିଷ୍କାର ତାକୁ ଧୋଇଦେବା ଆଳୁ ଦୁଇଟାକ। ଏବେ ଆଳୁକୁ କାଟିବା। ଛୋଟ ଛୋଟ କରି କାଟିଲେ ସିଙ୍ଗିଡ଼ାରେ ଆଳୁ ମସଲା ଦେବା ପାଇଁ ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଳୁ କଟା ଏବେ ସରିଗଲା। ଏବେ ପ୍ଲେଟକୁ ରଖିଦେବା। ପିଆଜଟା କାଟିଦେବା। ପିଆଜ ଏବେ ଏ ଜାଗାରେ ତୋଳିକି ରଖିଦେବା। ଆଳୁ ପିଆଜ ଏବେ କଟା ସରିଗଲା। ଯେହେତୁ ସିଙ୍ଗିଡ଼ା ମସଲା ଆମେ ବନେଇବା, ଅଳ୍ପ ବାଦାମ ନେଇଛି ଆଉ ଅଳ୍ପ ମଟର ନେଇଛି। ମଟର ଅଧଘଣ୍ଟା ଆଗରୁ ବତୁରାଇଥିଲି, ବଢ଼ିଆ ବତୁରି ହେଇଛି। ଦେଖନ୍ତୁ, ଯେନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ନା, ସୋରିଷ ତେଲ ପକାଇବା। କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଏବେ କ'ଣ ପକାଇବା?
ଫୁଟଣ ପକେଇବା।
ଫୁଟଣ ପକାଇ ଦିଅ। ଏବେ ସେଥିରେ ଫୁଟଣ ପଡ଼ିଗଲା। ଫୁଟଣ ଏବେ ବଢ଼ିଆ ସେ ଫୁଟିଗଲାଣି। ଜିନା, କ'ଣ ପକେଇବା?
କଟା ପିଆଜ ପକେଇବା।
କଟା ପିଆଜ ପକେଇବା। ଏବେ ତାକୁ ବଢ଼ିଆ ସେ ଭାଜ। ଜିନା, ଏ ପିଆଜ ତ ଭାଜି ହେଇଗଲାଣି।
ହଁ। ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜିବା। ପିଆଜ ମସଲା ତ ଭାଜିଗଲାଣି।
ହଁ।
ଏବେ ସେଥିରେ ଲୁଣ ପକେଇଦେବା। ଏ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ନା, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜିବା। ଏ ପିଆଜ ମସଲା ତ ଭାଜିଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
କଟା ଆଳୁ ପକେଇବା।
କଟା ଆଳୁ ପକେଇବା।
ହଁ।
ଏବେ ଆଳୁ କଟା ପକେଇଦେଲି। ଆଉ ମଟର।
ହଁ।
ମଟର ଯୋଉ ବତୁରେଇ ରଖିଥିଲେ, ମଟର ସେଥିରେ ପକେଇଦେବା। ଆଉ ବାଦାମ ସେଥିରେ ପକେଇଦେବା। ଏବେ ତାକୁ ବଢ଼ିଆ ସେ ମିଶେଇ ମିଶେଇ ତାକୁ ଭାଜିବା।
ହଁ।
ଜିନା।
ହଁ।
ଆଳୁ ମଟର ମସଲା ବଢ଼ିଆ ସେ ଭାଜି ହେଇଗଲାଣି।
ହଁ।
ଦେଖନ୍ତୁ, ଆଳୁ ମଟର ମସଲା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ପ୍ଲେଟକୁ ସଜାକ ବାହାର କରିଦେବା। ଆଳୁ ମଟର ମସଲା ପ୍ଲେଟକୁ ବଢ଼ିଆ ସେ ବାହାର କରିଦେଲେ ସବୁ ଯାକ। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଆକୁ ବାହାର କରିବା। ଏବେ ଆକୁ ଆଉ ଥରେ ବଢ଼ିଆ ସେ ତାକୁ ଚକଟିବା। ଆଉ ଥରେ ବଢ଼ିଆ ସେ ଚକଟିଲେ ସେ ବଢ଼ିଆ ସେ ପୁରା ନରମ ହେଇଯିବ ଆଉ ଗୁଳା କରିବା ପାଇଁ ବହୁତ ଭଲ ହେବ ଆଉ ବେଲିବା ପାଇଁ ବି ଭଲ ନରମ ରହିବ ଆଉ ବଢ଼ିଆ ସେ ବି ବେଲି ହେବ। ଏବେ ତାକୁ ବଢ଼ିଆ ସେ ଚକଟି ଦେଲି। ତାକୁ ଏମିତି ଏମିତି କରିବା, ଏମିତି ଛୋଟ ଛୋଟ ଗୁଳା କରିବା। ଏବେ ଗୁଳା ହେଇଗଲା। ଜିନା।
ହଁ।
ତମେ ଆକୁ ବେଲ। ସେଟା କ'ଣ ପକେଇଲ?
ମଇଦା।
ଓ, ମଇଦା ଗୁଣ୍ଡ ଟିକେ ପକେଇଲ।
ହଁ।
ମାନେ ମଇଦା ଗୁଣ୍ଡ ଟିକେ ପକେଇ ବେଲିଲେ ବଢ଼ିଆ ସେ ବେଲି ହବ।
ହଁ।
ଆଉ ଲାଗିବନି ଆଉ।
ହଁ।
ଏବେ ତାକୁ ବେଲ ବଢ଼ିଆ ସେ। ବେଲା ସରିଗଲା?
ହଁ।
ଦିଅ, ଏଠିକି ଦେଇଦିଅ। ଏବେ ଆକୁ ଛୁରୀରେ ଏଠୁ ତାକୁ ଦିଖଣ୍ଡ କରିବା। ଏବେ ସିଙ୍ଗିଡ଼ା ମୋଡ଼ିବା। ଦେଖନ୍ତୁ, ଏ ପାଣି ଟିପ ଟିକେ ନେବା, ନେଇକି ସିଙ୍ଗିଡ଼ା ଧାରରେ ଏମିତି ତାକୁ ମଡ଼େଇ ଦେବା। ମଡ଼େଇ ଦେଲେ ସେ ବଢ଼ିଆ ସେ, ତାକୁ ଏମିତି ମଡ଼େଇଲେ ବଢ଼ିଆ ସେ ଅଠା ହେଇକି ଲାଗିବ ଆଉ ଛାଡ଼ିବନି। ଦେଖନ୍ତୁ, ମଡ଼େଇ ଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ଲାଗିଗଲା, ପୁରା ମୁଣା ଭଳିଆ ହେଇଗଲା। ଏବେ ଏ ଭିତରେ ଆଳୁ ମସଲା ଦେବା। ଆଳୁ ମସଲା ଦେଇଦେଲି। ଆଉ ଥରେ ଟିପରେ ପାଣି ଟିକେ ନେବା, ନେଇକି ତା ଚାରିପଟେ ଏମିତି ମଡ଼େଇ ଦେବା। ଏବେ ତାକୁ ବଢ଼ିଆ ସେମିତି ଚାପି ଚାପି ଦେବା। ଚାପି ଚାପି ଦେଲେ ଏ ଯେଉଁ ପାଣି ଆମେ ଦେଇଦେଲେ ସେ ଅଠା ଅଠା ଭଳିଆ କାମ କରିବ। ଦେଖନ୍ତୁ, ଏ ପୁରା ରେଡ଼ି ହେଇଗଲା, ସିଙ୍ଗିଡ଼ା ପୁରା ରେଡ଼ି ହେଇଗଲା। ଏଇଭଳି ପ୍ରୋସେସିଂରେ ସବୁ ଯାକ ବନେଇଦେବା। ଏବେ ସବୁ ଯାକ ସିଙ୍ଗିଡ଼ା ମୋଡ଼ା ସରିଗଲା। ଦେଖନ୍ତୁ, ସିଙ୍ଗିଡ଼ା ସବୁ ଯାକ ବେଲା ସରିଗଲା। ଆଜି ଯେହେତୁ ଆମେ ଗରମ ପାଣିରେ ସିଙ୍ଗିଡ଼ା ଛାଣିବା, ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲି। ପାଣି ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ପାଣିରେ ସିଙ୍ଗିଡ଼ା ଛାଣିଲେ ଭଲ ହେବ। ଏବେ ପାଣିଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ସିଙ୍ଗିଡ଼ା ଛାଣିବା। ଜିନା।
ହଁ।
ସିଙ୍ଗିଡ଼ା ବଢ଼ିଆ ସେ ଛାଣି ହେଇଗଲାଣି।
ହଁ।
ଏବେ ଥାଳିକି ସବୁ ଯାକ ବାହାର କରିଦିଅ।
ଦେଖନ୍ତୁ, କେତେ ବଢ଼ିଆ ସେ ଗରମ ପାଣିରେ ସିଙ୍ଗିଡ଼ା ବଢ଼ିଆ ସେ ପୁରା ଛାଣି ହେଇଯାଇଛି। ସବୁ ଜାଗାରେ ଥାଳିକି ବାହାର କରିଦିଅ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ତାକୁ ଛାଣିଦେବା। ଜିନା।
ହଁ।
ସିଙ୍ଗଡ଼ା ସବୁ ଯାକ ବଢ଼ିଆ ସେ ଛାଣି ହେଇଗଲାଣି।
ହଁ।
ଏବେ ଥାଳିକି ସବୁ ଯାକ ବାହାର କରିଦିଅ। ଦେଖନ୍ତୁ, ଗରମ ପାଣିରେ କେତେ ବଢ଼ିଆ ସେ ସିଙ୍ଗିଡ଼ା ଛାଣି ହେଇଯାଇଛି। ଏବେ ସବୁ ଯାକ ସିଙ୍ଗିଡ଼ା ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ସିଙ୍ଗିଡ଼ା ଏବେ ବଢ଼ିଆ ସେ ପୁରା ଥଣ୍ଡା ହେଇଯାଇଛି। ଜିନା।
ହଁ।
ଏଇଟା କ'ଣ ଦେଉଛ?
Tomato sauce.
ଓ, ଟମାଟୋ ସସ୍। ଟମାଟୋ ସସ୍ରେ ସିଙ୍ଗିଡ଼ା ମଡ଼େଇକି ଖାଇବା, ଟେଷ୍ଟ କରି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଇଏ ଗରମ ପାଣି ଛଣା ସିଙ୍ଗିଡ଼ା। ଏବେ ଟମାଟୋ ସସ୍ରେ ମଡ଼େଇବା, ତାକୁ ଟେଷ୍ଟ କରି ଦେଖିବା। ଜିନା, ନିଅ, ଟେଷ୍ଟ କଲ, କେମିତି କ'ଣ ଲାଗୁଛି ଦେଖିଲ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଗରମ ପାଣି ସିଙ୍ଗିଡ଼ା, ମାନେ ଗରମ ପାଣି ସିଙ୍ଗିଡ଼ା ଛାଣିକି ବନେଇଛନ୍ତି। ନା। ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଏତେ ବଢ଼ିଆ ଲାଗୁଛି, ଖାଉଥାଉ ଖାଉଥାଉ କେତେବେଳେ ସହଜରେ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଏ ଯୋଉତକ ଅଛି, ଖାଉଥାଉ ଖାଉଥାଉ କେତେବେଳେ ସହଜରେ ଜଣା ପଡ଼ୁନି, ଏତେ ବଢ଼ିଆ ଲାଗୁଛି। ଗରମ ପାଣି ସିଙ୍ଗିଡ଼ା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।